ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ନେଇ ବିଜେପିର ରଣହୁଙ୍କାର। ରାଜ୍ୟର ବିଭିନ୍ନ ବ୍ଲକ ଆଗରେ ପ୍ରତିବାଦ କରୁଛି ଦଳ। ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନ ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଥିବାର ଅଭିଯୋଗ। ପ୍ରତିଶ୍ରୁତି ଦେଇ ଠକିଲେ ଠିକାଦାର। ଆବାସ ଯୋଜନାରେ ହିତାଧିକାରୀଙ୍କ ଅର୍ଥ ହଡପର ଅଭିଯୋଗ। ଅର୍ଦ୍ଧନିର୍ମିତ ଅବସ୍ଥାରେ 18 ଜଣ ହିତାଧିକାରୀଙ୍କ ଘର। ହିତାଧିକାରୀଙ୍କ ଟଙ୍କା ଲୁଟି ନେଇ ଫେରାର ଠିକାଦାର। ସହାୟତା ମିଳିବା ପରେ ବି ଝାଟିମାଟି କୁଡ଼ିଆରେ ଦିନ କାଟୁଛନ୍ତି ଗରିବ ହିତାଧିକାରୀ। ମନରେଗା ଯୋଜନାରେ ଶ୍ରମିକଙ୍କୁ ମିଳୁନି ପାଉଣା। ନ୍ୟାୟ ବଦଳରେ ନାଲି ଆଖି ଦେଖାଉଛନ୍ତି ବିଡିଓ। ପ୍ରାପ୍ୟ ପାଇଁ ଗୋଟିଏ ପରେ ଗୋଟିଏ ଅଫିସ ବୁଲୁଛନ୍ତି ଶ୍ରମିକ। ରାଉରକେଲାର ବହୁଚର୍ଚ୍ଚିତ ସେଣ୍ଟ୍ରାଲ ପାର୍କ ଦୁର୍ନୀତି ଘଟଣା। ବାରମ୍ବାର ଦାବି ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କଲେ ସରକାର। ଦେଢ଼ ବର୍ଷ ପରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଶୀଘ୍ର ରିପୋର୍ଟ ଦେବା ପାଇଁ ଦାବି କରୁଛନ୍ତି ବିରୋଧୀ। କୋଟପାଡ଼ରେ ବଣ୍ଟା ହେଉଛି ଅପମିଶ୍ରିତ ଚାଉଳ। ପିଡିଏସ୍ ଚାଉଳରୁ ମିଳୁଛି ଅପମିଶ୍ରିତ ଚାଉଳର ନମୁନା। ସାଧାରଣରେ ତୀବ୍ର ଅସନ୍ତୋଷ। ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। ଅବହେଳିତ ମାଙ୍କଡ଼ିଆ ଜନଜାତିର ପ୍ରଥମ ମାଟ୍ରିକୁଲେଟ୍। ପ୍ରତିଶ୍ରୁତି ରଖିଲେ ନାହିଁ ସରକାର। ଅର୍ଥ ଅଭାବରୁ ସ୍ୱପ୍ନ ହୋଇ ରହିଗଲା ଉଚ୍ଚଶିକ୍ଷା ଆଶା। ଦିନ ବଞ୍ଚିବା ପାଇଁ ପର କ୍ଷେତରେ ହଳ ବୁଲାଉଛନ୍ତି ବୟା ମାଙ୍କଡ଼।